The best kept ସିକ୍ରେଟର ଯୋଉ ନାଁ ଆମ ପାଖେ ଅଛି, ଆମେ ତାକୁ ଚେଞ୍ଜ କରି ଏବେ କହୁଛୁ କି "Think India means think Odisha." ଏବେ ଯଦି କିଏ ବୁଲିବା ପାଇଁ ଇଣ୍ଡିଆ କଥା ଭାବିବ, ତାହେଲେ ଆମ ଓଡ଼ିଶା କଥା ନେକ୍ସଟ ଭାବିବ କି ଇଣ୍ଡିଆକୁ ଯିବି ମାନେ ଓଡ଼ିଶାକୁ ଯିବି। ଏଇଠି କ'ଣ କିଏ ଅଛନ୍ତି ଯେ ଓଡ଼ିଆ ବୁଝିପାରୁନାହାନ୍ତି? ଅଛନ୍ତି ଏମିତି ଓଡ଼ିଆ ବୁଝୁନଥିବା ଲୋକ? କାରଣ ମୁଁ ଦେଖିଲି ଯେତେବେଳେ ପନ୍ଥ ବାବୁ ସ୍ପଷ୍ଟ ଆଉ ସଠିକ ଓଡ଼ିଆରେ ଭାଷଣ ଦେଲେ, ତ ମୁଁ ପଚାରିଲି, ପନ୍ଥ ତ ଓଡ଼ିଆ ନୁହନ୍ତି। ସେ କହିଲେ, ନାଇଁ, ଉତ୍ତରାଖଣ୍ଡରୁ ଆସିଛନ୍ତି। ତ ମୁଁ ଭାବିଲି ଅସ୍ମିତା ସରକାରର ପ୍ରଭାବ ବେଶ ଦେଖାଯାଉଛି କି ଏତେ ଭଲ ଓଡ଼ିଆ ସେ କହିପାରିଲେ। ବନ୍ଧୁମାନେ, କାଲି ଗୋଟେ ଆର୍ଟିକଲ ମୁଁ ଦେଖିଥିଲି। ସେ ଆର୍ଟିକଲରେ ଲେଖା ଥିଲା, ଭାରତରେ ପର୍ଯ୍ୟଟନ ବହୁତ ଆଗକୁ ଗଲାଣି, ଏବେ ଗ୍ଲୋବାଲି ଡେଷ୍ଟିନେସନରେ ଇଣ୍ଡିଆ ହିଁ ଲୋକଙ୍କର, ଭାରତକୁ ଲୋକ ଏକ ଚଏସ୍ ପ୍ଲେସ୍ ବୋଲି ଧରିଲେଣି। ତ where is the place of best kept secret of India? ତ ମୁଁ ପଢିଲା ବେଳେ ଭାବିଲି କି କ'ଣ କ'ଣ ଲେଖା ଅଛି ଏଥିରେ, କ'ଣ ଆମର ଭୁଲ ରହିଗଲା ଯୋଉଟା। ତ ମୁଁ କ'ଣ କଲି, ଆପଣମାନଙ୍କ ଭଳି ବିଶେଷଜ୍ଞ, ଗବେଷକ, ପାଠ ପଢୁଥିବା, ଏଥିରେ ରୁଚି ରଖିଥିବା ଲୋକମାନେ, ବିଦ୍ୟାର୍ଥୀମାନେ ଆଉ ଶିକ୍ଷକମାନେ ଯାହା ଯାହା କିଛି ଜାଗାରେ ଷ୍ଟୋର କରିଛନ୍ତି, ମୁଁ ସେଇଥିରେ ବ୍ରାଉଜ କରିବାକୁ ଚେଷ୍ଟା କଲି ଯେ ଆମ ପାଖେ କ'ଣ ଅଛି ଆଉ ଆମେ କ'ଣ କରିପାରୁନୁ, କ'ଣ ଏମିତି ସିକ୍ରେଟ ଆମ ପାଖେ ଅଛି ଯାହାର ଅନାବରଣ ଆମେ କରିପାରୁନୁ, ତା ପାଇଁ ଲୋକ ଚିନ୍ତା ପ୍ରକଟ କରୁଛନ୍ତି। ବନ୍ଧୁମାନେ, ମୁଁ ଭାବୁଛି ଆଗରୁ ମୋ ପୂର୍ବରୁ କିଏ ମହିଳା ପର୍ଯ୍ୟଟନ ମନ୍ତ୍ରୀ ଥିବେ ମୁଁ ଜାଣିନି, ଥିଲେ କିଛି ବିଶ୍ୱଜିତ ବାବୁ? କିନ୍ତୁ ମୋ ଦଳ, ମୋ ମୁଖ୍ୟମନ୍ତ୍ରୀ, ମୋ ନେତୃତ୍ୱ ମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ପ୍ରକୃତିକୁ ବୁଝିବା ପାଇଁ, ପ୍ରକୃତିରେ ପର୍ଯ୍ୟଟନକୁ ଦେଖିବା ଭଳି ଏକ ସୌଭାଗ୍ୟ ମତେ ଦେଇଥିବା କାରଣରୁ ମୁଁ ଭାବୁଛି ମୁଁ ଜୀବନ ସାରା ଆଉ ଯେତିକି ଦିନ ରହିବି, I will be very thankful for the forest department. କାହିଁକି ନା ଦେଖନ୍ତୁ, ଯେବେ ଯଦି ଫରେଷ୍ଟର ରେଷ୍ଟ୍ରିକ୍ସନ ନଥାନ୍ତା, ଆଜି ଆଉ ପ୍ରକୃତିରେ ଶୋଭା ନଥାନ୍ତା। ମାନେ thanks ଏ ଲଟ୍। ମୁଁ ଯେତେବେଳେ ବଲବନ୍ତ ବାବୁ, ମୋ ସେକ୍ରେଟାରୀ, ମୋତେ ବେଳେବେଳେ କୁହନ୍ତି, ସବୁକୁ ସୁନ୍ଦର ବନେଇଦବା, ଆପଣ ଟିକେ ଫରେଷ୍ଟ ଉପରେ କୁହନ୍ତୁ, ଟିକେ ଟିକେ ଆମକୁ ସୁଯୋଗ ଦେବେ। ବଲବନ୍ତ ବାବୁ, ମୁଁ ଭିତରକନିକା ଯାଇ ଆସିଲା ପରେ ମତେ ଲାଗୁଛି ରେଷ୍ଟ୍ରିକ୍ସନ is ଜଷ୍ଟିଫାଏଡ। ଯଦି ପ୍ରକୃତି ବଞ୍ଚିବନି, ଯଦି ତା ଭିତରେ ଥିବା ପଶୁ ପକ୍ଷୀମାନଙ୍କୁ, ସରୀସୃପମାନଙ୍କୁ, ଯେମିତି ଘଡ଼ିଆଳ କୁମ୍ଭୀରକୁ ଦୂରରୁ ଦେଖିଲେ ସୁନ୍ଦର ଲାଗୁଛି, ଯଦି କିଏ ତା ପଛରେ ବାଇଚାନ୍ସ ପଡ଼ିଯିବ ତ ସେ ସେଇଟାକୁ ଭାବିପାରେନି କି ମୁଁ ଏଇଠି ପଡ଼ିଗଲେ ମୋ ଅବସ୍ଥା କ'ଣ ହବ ବୋଲି। ମୁଁ ଯେତେବେଳେ ଭିତରକନିକା ଭିତରକୁ ଯାଇଥିଲି ବନ୍ଧୁମାନେ, ବହୁତ କିଛି ବୁଝିପାରିନଥିଲି। ଖାଲି ଦେଖିଲି, ଭିତରେ ଦେଖିଲି, ପକ୍ଷୀ ବି ଦେଖିଲି, ବିଭିନ୍ନ ବାୟୋଡାଇଭର୍ସିଟିରେ ଫୁଲ ଭିତରକନିକାକୁ ଦେଖିଲି। କିନ୍ତୁ ଯେତେବେଳେ ମୁଁ ବାହାରିକି ଆସିଲି, ଜଣେ ସେଇ ପ୍ରେମୀ ମତେ ଗୋଟେ ଭିଡିଓ ଦେଖେଇଲେ, ଯିଏ ଆମ ଡିଏଫଓଙ୍କ ପାଖରେ ଥିଲା। ତାକୁ ଦେଖିଲା ପରେ ଲାଗିଲା କି ଯଦି ସେଇଟାକୁ ଆମେ ବହୁତ ଲୋକଙ୍କୁ ଦେଖେଇ ପାରନ୍ତେ। ସିଏ କହିଲା ବେଳେ, ମାନେ ସେ ଦେଖେଇଲା ବେଳେ ଯେତିକି ମତେ ଆନନ୍ଦ ଲାଗୁନଥିଲା, ସେ ମତେ କହିଲା ବେଳେ କହୁଥିଲେ, ମ୍ୟାଡାମ, ଭିତରକନିକା ହଉଛି ଗୋଟିଏ ଜାଗା ଯୋଉଠି ପ୍ରକୃତିଟା ମଣିଷ ଭଳି ନିଶ୍ୱାସ ନିଏ। ମୁଁ ତାଙ୍କୁ ପଚାରିଲି, ଆପଣ କେମିତି ଫିଲ୍ କରିପାରୁଛନ୍ତି?
ସେ କହିଲେ, ମ୍ୟାଡ଼ାମ ଦେଖନ୍ତୁ, ଯାହା ଅଳିଆ ଆବର୍ଜନା କ୍ରୋକୋଡାଇଲ ତ ଖାଇଦିଏ। ଆପଣ ଏଇଠି ନିଜର ଶୁଦ୍ଧତା ଯଦି ମାପ କରିପାରିବେ, 2 ଦିନ ତା ଭିତରେ ବା ଗୋଟେ ରାତି ରହିଲା ପରେ ଫେରି ଆସି ଦେଖନ୍ତୁ, ଆପଣଙ୍କର I power ଯୋଉ ଲେନ୍ସ ଲାଗିଥିବ ସେଥିରେ ନିଶ୍ଚିତ ଭାବେ ଆପଣ ଚେଞ୍ଜ ଆଣିବେ। କାରଣ ଆପଣ ଏଠି ଭେରାଇଟିଜ ପ୍ରକୃତି ପାଖରେ ଆପଣଙ୍କର ଆଖି ପହଞ୍ଚୁ, ଆପଣଙ୍କୁ ସେଇଟା ଦେଖାଯାଉ, ତା ପାଇଁ ଆପଣ ଯେତିକି ପ୍ରଚେଷ୍ଟା କରିବେ, କୌଣସି ଡାକ୍ତରର ମେଡିସିନ ସେଇଟା କରିପାରିବ। ତେଣୁ ଇଏ ଯୋଉ ଆମ ପାଖେ ଯୋଉ ଅଛି, ମୁଁ ବସି ବସି ଭାବୁଥିଲି କି ମୁଁ ବଲୱନ୍ତ ବାବୁଙ୍କୁ ଆରଥରକ ଏଇଠି ଆସିଲା ବେଳେ ମୋ ମନକୁ ଆସିଲା, ମୁଁ ସେତେବେଳେ ଲଣ୍ଡନ ଯାଇକି ଆସିଥିଲି, ମନକୁ ଆସିଲା କି ଗୋଟେ କ୍ରୋର ଚିତ୍ର କରି ଲଣ୍ଡନରେ ଲୋକମାନେ କେତେ ପ୍ରକାର କାଉ ଅଛନ୍ତି, ଇଏ କାଉ କେମିତି ରାବନ୍ତି, ଇଏ କାଉର ରାବିବାର ସିମ୍ବଲ କ'ଣ ହେଇପାରେ, ଆକୁ ଦେଖିବାକୁ ଶହ ଶହ ଲୋକ ଧାଡ଼ି କରି ଅଛନ୍ତି ଆଉ ଡଲାରରେ ପେମେଣ୍ଟ କରିକି ଆସୁଛନ୍ତି। ମୁଁ ଆସି କହିଲି, ମୁଁ କହିଲି ଆଜି ଚିଲିକା ବାର୍ଡ ଫେଷ୍ଟିଭାଲ ଅଛି, ଏଥିରେ ଆମେ ବି ଗୋଟେ ଚିଲିକାରେ ବାର୍ଡ ମ୍ୟୁଜିୟମ ଲଗେଇଲେ ଭଲ ହୁଅନ୍ତା। ମୁଁ ଧନ୍ୟବାଦ ଦେବି ମୋ ଡିପାର୍ଟମେଣ୍ଟକୁ, ମୋର ଏ ଆଗ୍ରହକୁ ତୁରନ୍ତ ଭାବେ ଏକୁ କାମରେ ଲଗେଇବା ପାଇଁ PCCF ଆଉ ତାଙ୍କ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ତୁରନ୍ତ ଭାବେ ଅର୍ଥ ଯୋଗାଇ ଦେବାର କାମଟା ତ ପର୍ଯ୍ୟଟନ ବିଭାଗ ଫାର୍ଷ୍ଟ କ୍ଲାସ୍ କରେଇ ଦେଉଛି, କିନ୍ତୁ ତାକୁ କାମରେ ଲଗେଇବା କାମ, ତା ଭିତରର ରିସର୍ଚ୍ଚ, ତା ଭିତରରେ କାମ, ମୁଁ ନାୟକ ବାବୁ ଆଉ ଅମ୍ଲାନ ବାବୁ ମୋତେ ଯାଇଥିଲେ ଡାକିବାକୁ ଅତିଥି ଭାବେ। ମୁଁ କହିଲି କି ଯଦି ଆରଥରକ ବେଳେ ଆମେ ସେଇଠି ଦେଖେଇ ପାରିବାନି, ଆଉ ଆରଥରକ ମୋତେ ଡାକିଲେ ମୁଁ ଆସିବିନି, କାରଣ you must fix the reality. ଯାହା ଆମେ ଭାବୁଛେ ତାକୁ ଧରାତରରେ କରେଇବାର ଏଇ ହୁଏତ ଆଜି ମୁଁ ଭାବୁଛି, କାଲି ମୋ ମନରୁ ପଳେଇ ଯାଇପାରେ, ମୋର ଆଗ୍ରହ ବି କମି ଯାଇପାରେ, କିନ୍ତୁ ଯାହା ଆମେ ଭାବିଛେ, ଯଦି ଆପଣ ନିଜେ ଭାବନ୍ତୁ, ଫ୍ଲେମିଙ୍ଗୋ ଉପରେ ଗୋଟେ ବହି ଲେଖା ହେଲା, ମତେ ସେ ଜିତେନ୍ଦ୍ର ବାବୁ ଏଠି ଆୱାର୍ଡ ନେଲା ବେଳେ ମୁଁ ଗୋଟେ ଥର ମଙ୍ଗଳାଯୋଡ଼ି ଯାଇଥିଲି, ନଳବଣ ଯାଇଥିଲି ଦେଖିବା ପାଇଁ, ଆଉ ମୁଁ ଖୁସି ହେଲି ଆପଣମାନଙ୍କ ଭିତରୁ ବହୁତ ଲୋକ, ମୁଁ ଗୋଟେ ରିସର୍ଚ୍ଚ ଛୋଟିଆ କରୁଥିଲି ଯେ ବାର୍ଡ ମାନେ ଏତେ ପ୍ରବାସ କାହିଁ କରନ୍ତି ବୋଲି, ପକ୍ଷୀମାନେ ନିରନ୍ତର ପ୍ରବାସର ବା ମାଇଗ୍ରେସନର। ମତେ ଯେତେବେଳେ ସେଇଠି ଜଣେ ବୁଝେଇଲେ କି ସେଇଠିକି ବାର୍ଡ ଏମିତି ଆସନ୍ତି କି ସେମାନେ ତାଙ୍କର କେବେ ଏଇଠି ଛୁଆ ଜନ୍ମ କରନ୍ତିନି, ସେମାନେ, ମୁଁ ପଚାରିଲି ଛୁଆ ଜନ୍ମ ସେମାନେ ନା ସେ ଯୋଉଠୁ ଆସିଥାନ୍ତି ପୁଣି ସେଇଠିକୁ ଫେରିଯାଆନ୍ତି। ତ ମତେ ଇଣ୍ଟରେଷ୍ଟିଂ ଲାଗିଲା, ତାହେଲେ ବାର୍ଡ ଆସନ୍ତି କାହିଁକି? ତ ମୁଁ ଦେଖିଲି ନିୟମିତ ଋତୁକାଳୀନ ଗତିବିଧିରେ ବା ବାର୍ଡ ମାଇଗ୍ରେସନର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ସେଥିରେ ସେମାନେ ଦୀର୍ଘ ଦୂରତାକୁ ଯାତ୍ରା କରିବା ପାଇଁ ବି ତାଙ୍କର ଗୋଟେ ପ୍ୟାସନ ଥାଏ। ଆମେ ଯେମିତି ଲଙ୍ଗ ଡ୍ରାଇଭ୍ ଯିବା ପାଇଁ ଆମର ବି ପ୍ୟାସନ ଥାଏ, କେବେ କେବେ ଲଙ୍ଗ ଡ୍ରାଇଭ୍ ଯିବା ବୋଲି, ତାଙ୍କର ବି ଦୀର୍ଘ ଦୂରତାକୁ ଯାତ୍ରା କରିବା ଭଳି ପ୍ୟାସନ ଥାଏ। ହଜାର ହଜାର କିଲୋମିଟର ଦୂରତା ଉଡ଼ି ଅନ୍ୟ ମହାଦେଶରେ ପହଞ୍ଚିବାର ପକ୍ଷୀକୁ ବି ଗୋଟେ ବହୁତ ଆନନ୍ଦ ଲାଗେ। ସେମାନେ ଖାଦ୍ୟର ଅଭାବ, ଅତ୍ୟଧିକ ଶୀତ, ଖାଦ୍ୟ ଓ ଅନୁକୂଳ ଜଳବାୟୁର ସନ୍ଧାନରେ ବି ଯାଆନ୍ତି। ଆମ ଭଳି ସେମାନେ ବି ନିରାପଦ ଓ ଶାନ୍ତି ପରିବେଶ ଖୋଜି ତାଙ୍କ ଦମ୍ପତିମାନଙ୍କ ସହିତ ସେମାନେ ସମୟ ବିତେଇବାକୁ ସିଏ ବି ଭଲ ପାଆନ୍ତି। ଆଉ ମାଇଗ୍ରେସନର ଗୋଟେ ନିର୍ଦ୍ଦିଷ୍ଟ ରୁଟ୍ରେ ସେମାନେ ଯାଆନ୍ତି, ମାନେ ତାକୁ ଆମେ ଫ୍ଲାଇୱେ ବୋଲି ଆପଣମାନେ କହିଛନ୍ତି। ପ୍ରାକୃତିକ ଦିଗ୍ଦର୍ଶନର କ୍ଷମତା ମଣିଷ ଅପେକ୍ଷା ପକ୍ଷୀମାନଙ୍କ ପାଖେ ବହୁତ। ସୂର୍ଯ୍ୟ, ତାରା, ପୃଥିବୀର ଚୁମ୍ବକୀୟ କ୍ଷେତ୍ର, ପବନ, ଭୂଲକ୍ଷଣ ଆଧାରରେ ପକ୍ଷୀମାନେ ଦିଗ ନିର୍ଣ୍ଣୟ କରିପାରନ୍ତି। ଆଉ ପକ୍ଷୀମାନେ ସବୁବେଳେ ଦଳରେ ଯାତ୍ରା କରନ୍ତି। ଶତ୍ରୁଠାରୁ ସୁରକ୍ଷା ଓ ଶକ୍ତି ସଞ୍ଚୟ କରିବା ଏବଂ ପରସ୍ପରକୁ ସାହାଯ୍ୟ କରିବା ପାଇଁ ସେମାନେ ଗୋଟେ ସଂଘବଦ୍ଧ ମାଇଗ୍ରେସନ ଉପରେ ବା ପ୍ରବାସ ଉପରେ ବିଶ୍ୱାସ କରନ୍ତି। ଷ୍ଟପ୍ ଓଭର ସାଇଟ୍ ବି ସେମାନଙ୍କର ଅଛି। ଦୀର୍ଘ ଯାତ୍ରା ପରେ ଏମିତି ଜାଗା ସେମାନେ ବାଛିଛନ୍ତି ଯୋଉଠି ଖାଦ୍ୟ ଏବଂ ବିଶ୍ରାମ ଅସ୍ଥାୟୀ ଭାବେ ନେଇପାରିବେ। ପୁଣି ତାଙ୍କ ପାଖେ ପୁନରାଗମନର ଗୁଣ ବି ଅଛି। ଯୋଉ ପଟ ଦେଇ ଆସିଲେ, ଏହାକୁ ହୋମିଂ କୁହାଯାଏ। ଯେମିତି ଆମେ ଯାଏ ଫେରି ଆସେ, ପ୍ରବାସ ଶେଷେ ପକ୍ଷୀମାନେ ପୁଣି ସେଇ ପୂର୍ବ ଅଞ୍ଚଳକୁ ଫେରି ଆସନ୍ତି, ସେମାନେ ଯୋଉଠୁ ଆସିଥାନ୍ତି। ଉଚ୍ଚ ଶକ୍ତି ଏବଂ ସହନଶୀଳତା। ପ୍ରବାସ ପାଇଁ ପକ୍ଷୀମାନେ ନିଜ ଶରୀରରେ ଅତିରିକ୍ତ ଚର୍ବି ସଞ୍ଚୟ କରନ୍ତି ଏବଂ ତାଙ୍କ ଯାତ୍ରା ସମୟରେ ଏଇଟା ତାଙ୍କୁ ଶକ୍ତି ଦିଏ। ମୁଁ ଭାବୁଛି ଚିଲିକା, ଭିତରକନିକା, ଅଂଶୁପା ହ୍ରଦ, ହୀରାକୁଦର ଜଳାଶୟ, ଶିମିଳିପାଳ, ସାତକୋଶିଆ, ଇଏ ସବୁକୁ ହୁଏତ ଚିଲିକାରେ ବହୁତ ପକ୍ଷୀ ଥାଇପାରନ୍ତି, କିନ୍ତୁ ସମସ୍ତ ଜାଗାର ପକ୍ଷୀ ସାଧାରଣ ପର୍ଯ୍ୟଟକ ମାନଙ୍କର ହିଁ ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାନ୍ତି। ବନ୍ଧୁମାନେ, ଇଏ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଆଉ ଜଣେ ମୋତେ କହୁଥିଲେ କି ଯଦି ପକ୍ଷୀ ଅଧିକ ଆସିଲେ ଆମେ ଭାବିବାକୁ ପଡ଼ିବ କି ଭଲ ଜଳବାୟୁ ଆମର ଅଛି। ଯଦି ପକ୍ଷୀ ଆସୁନାହାନ୍ତି, ଭାବିବାକୁ ହବ କି ସେ ବର୍ଷ କିଛି ବିପଦ, ପ୍ରାକୃତିକ ବିପଦ ଆମକୁ ଆସିବାର ଅଛି। ତେଣୁ ପକ୍ଷୀ ଯେଉଁମାନେ ଆସୁଛନ୍ତି, ପକ୍ଷୀ ଏଠି ରହୁଛନ୍ତି, ପକ୍ଷୀର ନିର୍ଦ୍ଦିଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଏବଂ ପର୍ଯ୍ୟଟକ ମାନଙ୍କର ସୁରକ୍ଷା ପାଇଁ ଆମେ ଯଦି ବାର୍ଡକୁ ଫଲୋ କରିବା, ତାହେଲେ ମୁଁ ଭାବୁଛି ଗୋଟେ ସୁରକ୍ଷିତ ପର୍ଯ୍ୟଟକ ହିସାବରେ ଆମେ ଆମ ନିଜର ଟୁରିଷ୍ଟ ପ୍ଲାନ୍ ଆମେ ତାକୁ ସେଫଲି କରିଦେଇ ପାରିବା। ତେଣୁ ମୁଁ ଭାବୁଛି ପର୍ଯ୍ୟଟନ ଆଉ ଜଳବାୟୁ ଏଇ ଯୋଉ ବିଭାଗ, ଏ ବିଭାଗର ବଡ଼ ମାନେ ଡବଲ ମିନିଂ କନେକ୍ସନ। ଏକ ହେଉଛି ଜଣଙ୍କ ପାଖେ ସମସ୍ତ ସୌନ୍ଦର୍ଯ୍ୟ, ଜଙ୍ଗଲ, ପରିବେଶ ସବୁ ଯାହା ଅଛି, ସବୁ ଜଙ୍ଗଲ ବିଭାଗ ପାଖେ, ଏନଭାୟରନମେଣ୍ଟ ବିଭାଗ ପାଖେ ଅଛି। ଯେଉଁମାନେ ଦେଖିବାକୁ ଯାଉଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପର୍ଯ୍ୟଟନ ବିଭାଗ ଅଛି। ତେଣୁ ପର୍ଯ୍ୟଟନ ବିଭାଗ ଚେଷ୍ଟା କରିବ କି ଜଙ୍ଗଲ ବିଭାଗ ପାଖେ ଯାହା ଅଛି, ତାକୁ କେମିତି ପର୍ଯ୍ୟଟକ ମାନେ ଭଲରେ ଦେଖିପାରନ୍ତୁ, ବିମୋହିତ ହୁଅନ୍ତୁ। ଆମେ ତାକୁ ଫାସିଲିଟେଟ୍ କରେ। କିନ୍ତୁ ମୋର ଅନୁଭବ ହେଉଛି, କିନ୍ତୁ ଜଙ୍ଗଲର ଆହୁରି ସୁରକ୍ଷିତ ବାତାବରଣ ଆମ ସମସ୍ତଙ୍କୁ ଆହୁରି ଆଟ୍ରାକ୍ଟ କରିବ। ଦ ବେଷ୍ଟ କେପ୍ଟ ସିକ୍ରେଟର ଯୋଉ ନାଁ ଆମ ପାଖେ ଅଛି, ଆମେ ତାକୁ ଚେଞ୍ଜ କରି ଏବେ କହୁଛୁ କି "Think India means think Odisha." ଏବେ ଯଦି କିଏ ବୁଲିବା ପାଇଁ ଇଣ୍ଡିଆ କଥା ଭାବିବ, ତାହେଲେ ଆମ ଓଡ଼ିଶା କଥା ନେକ୍ସଟ ଭାବିବ କି ଇଣ୍ଡିଆକୁ ଯିବି ମାନେ ଓଡ଼ିଶାକୁ ଯିବି। ଆମ ପାଖେ ଚାରିପଟେ ଆପଣ ଯୋଉ ପଟେ ଦେଖିବେ, ମୁଁ ତ ଭାବୁଛି ଆଗରେ କିଏ ସମୁଦ୍ର କୂଳରେ ଏବେ ପ୍ରାୟ 75 କିଲୋମିଟର ଖଣ୍ଡ ଅଧିକ ବଢିଗଲାଣୁ ଆମେ। ଓଡ଼ିଶା ଗୋଟିଏ ଜାଗା ଯୋଉଠି ଲୋକ କହୁଛନ୍ତି ଗଛ କମୁଛି କିନ୍ତୁ ଜଙ୍ଗଲ ବଢୁଛି। ଜଙ୍ଗଲ ବିଭାଗର ରେକର୍ଡ ବି ଥିବ ସେୟା, 35%ରୁ ଏବେ ଜଙ୍ଗଲ 37% ହେଇଗଲା। ତେଣୁ ନିଶ୍ଚିତ ଭାବେ ବାୟୋଡାଇଭର୍ସିଟି ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଆମ ଓଡ଼ିଶାର ମଙ୍ଗଳଯୋଡ଼ି, ନଳବଣ ଏବଂ ଇଏ ଏକ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରାପ୍ତ ରାମସର ସାଇଟ୍, ଏ ଯୋଉ ମହାସମ୍ମିଳନୀ, ଏ ଚିଲିକାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ମନ କି ବାତରେ ବହୁତ ଥର ଏକଥା କହିଛନ୍ତି। ଏବଂ ମତେ ଲାଗେ ସବୁଠୁ ଭଲ ଜୈବ ବିବିଧତା, ପରିବେଶ ସନ୍ତୁଳନ ଏବଂ ଜଳାଶୟର ସଂରକ୍ଷଣ, ଚିଲିକା ହ୍ରଦର ଭୂମିକାକୁ ନେଇ ଦେଶର ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ କି ବାତର କଥା ଥିଲା, ଆମେ ଓଡ଼ିଶାରେ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଚିଲିକାକୁ ଆହୁରି ଆକର୍ଷଣୀୟ କରିବା ପାଇଁ, ଯୋଉ ସମୟରେ ଆମେ ଏଇଠି ବସିଛେ, ସେଇ ସମୟରେ ଦେଶର ଅର୍ଥମନ୍ତ୍ରୀ ଆଜି ଓଡ଼ିଶାର ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଚିଲିକାର ବିଧାୟକଙ୍କ ସହିତ ଚିଲିକା ହ୍ରଦର ସଂରକ୍ଷଣ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ଚିଲିକା ପାଇଁ ଯେତିକି ଭାବୁଛେ ଆମେ, ତାକୁ ଆହୁରି ସୁନ୍ଦର ବନେଇବା ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କର ବି ପରିକଳ୍ପନା ଆମ ସହିତ ଅଛି। ଆମେ ନେତୃତ୍ୱ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଅପରୂପ ସୌନ୍ଦର୍ଯ୍ୟ ଉତ୍କଳକୁ, ଓଡ଼ିଶାକୁ ଆହୁରି ଚିଲିକାକୁ ଆକର୍ଷଣୀୟ କରିବା ପାଇଁ ଆମେ ଯେତେ ଅଧିକାରୀ ଅଛେ, ଯେତେ ଷ୍ଟୁଡେଣ୍ଟ ଆପଣମାନଙ୍କ ପାଖେ ଅଛନ୍ତି, ଯେତେ ରିସର୍ଚ୍ଚର, ଯେତେ ସ୍କଲାର, ଯେତେ ଆରି ଉପରେ ଆର୍ଟିକଲ ଲେଖୁଥିବା ବନ୍ଧୁମାନେ ଅଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଏମିତି କଣ୍ଟ୍ରିବ୍ୟୁଟର ରେସ୍ ହବ, ଚିଲିକାକୁ ଆହୁରି ଆକର୍ଷଣୀୟ କରିବା, ଇଏ ସବୁ ଉପରେ ଲଗାତାର ଭାବେ ଯଦି ପେପରରେ ଆର୍ଟିକିଲ ବାହାରନ୍ତା ଲଗାତାର ଭାବେ 7-8 ଦିନ ଭାବେ, ମୁଁ ଭାବୁଛି ନ୍ୟୁ ଜେନେରେସନ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଦେଖିନଥିବେ, ଜାଣିନଥିବେ, ସେ ପ୍ରକୃତିକୁ ବୁଝିପାରିବେନି। ମୁଁ ଅନେଷ୍ଟଲି କହୁଛି, ମୁଁ ମସୁରୀ ବହୁତ ବାହାରେ ବୁଲୁଛି, ସେତେବେଳେ ମୋତେ ଲାଗୁଥିଲା ନେଚରକୁ ମୋତେ ଭଲ ଲାଗେନି ବୋଲି, କିନ୍ତୁ ନେଚର ହିଁ ଲୋକ ଯେ ବଡ଼ ବଡ଼ କାଠକୁ ବି କବିତ୍ୱର ଆଖ୍ୟା ଦେଇପାରେ। ପ୍ରକୃତି ଏଭଳି ଯାହାକୁ ନ ଦେଖିଲେ, ଅନୁଭବ ନ କଲେ, ଏକ୍ସପିରିଏନ୍ସ ନ କଲେ କେହି ପ୍ରକୃତି ଉପରେ କିଛି କହିପାରିବେନି। ପ୍ରକୃତି ଏବଂ ମା ଦୁହେଁ ସଂଯୋଗ ଏବଂ ପର୍ଯ୍ୟଟନ ଏବଂ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଭାବେ ମୁଁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବା କାରଣରୁ ମୁଁ ନିଜକୁ ଆପଣମାନଙ୍କ ଭିତରେ ରହି ଗୌରବାନ୍ୱିତ ମନେ କରୁଛି ଯେ ମୋତେ ଗୋଟେ ମହିଳା ଏବଂ ଶିଶୁ ବିକାଶର ମନ୍ତ୍ରୀ ଭାବେ ପର୍ଯ୍ୟଟନର ବିକାଶ ମୁଁ କଲାବେଳେ ମୁଁ ନିଶ୍ଚିତ ଭାବେ ଅପରୂପ ସୌନ୍ଦର୍ଯ୍ୟ ଥିବା ପ୍ରକୃତିକୁ ବି ସଂରକ୍ଷିତ ରଖିବା ପାଇଁ ପ୍ରୟାସ ଆମେ ସମସ୍ତେ କରିବା। ଆଜି ଦିନରେ ମୋର ଆପଣମାନଙ୍କଠୁ ଏତିକି ହିଁ ଅପେକ୍ଷା। ଆସନ୍ତୁ ଆମେ ସମସ୍ତେ ମିଶି ଓଡ଼ିଶା ଯୋଉ ଲୋକ ଅପେକ୍ଷା କରୁଛନ୍ତି ଯେ କେବେ ଖୋଲା ହବ ଏ ବେଷ୍ଟ କେପ୍ଟ ସିକ୍ରେଟ, ପ୍ରକୃତରେ ଓଡ଼ିଶାର ଏଭଳି କୌଣସି କୋଣ ନାହିଁ ଯୋଉ କୋଣକୁ ଲୋକ ଯିବେ ଆଉ 2-3 ଦିନ ନ ରହିଲେ ତାଙ୍କ ମନଟା ବୁଝି ଯାଉଥିବ। ଯିଏ ବି ବୁଲିକିରି ଯାଇଛନ୍ତି, ମତେ ଭେଟିଛନ୍ତି, ମୁଁ ପଚାରେ କେତେ ଦିନ ପ୍ଲାନିଂ କରି ଆସିଛନ୍ତି? ନା 2 ଦିନ। ମୁଁ କହିଲି ବୁଲି ସାରିଲା ପରେ ମୋ ସାଥେ କଥା হবে। କହନ୍ତି ନାଇଁ ମ୍ୟାଡ଼ାମ, 5 ଦିନ ଆସିଲେ ଯାଇ ଠିକ ହବ। ଏଇଟା ଗଲି ସେଇଟା ଯାଇପାରିଲିନି, ସେଇଟା ଗଲି ଏଇଟା ଯାଇପାରିଲିନି। ଆଉ ସବୁଠୁ ବଡ଼ କଥା କି ପ୍ରକୃତି ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶା ପାଇଁ ଯିଏ ବି ଆସିବ ବାର ବାର ଆସିବା ପାଇଁ ଚେଷ୍ଟା କରିବ। ଆମ ସ୍ପିରିଚୁଆଲ, ଆମ ଇକୋ ଟୁରିଜିମ, ଆମର ଇକୋ ରିଟ୍ରିଟ୍, ଆମ ନେଚର, ଆମ ଭିତରକନିକାର ଯୋଉ ନିଶ୍ୱାସ, ପ୍ରକୃତି ନିଶ୍ୱାସ ନେବାର ଯୋଉ ବିବିଧତା ଏବଂ ତାକୁ ଦେଖେଇବାର ଯୋଉ ଆପଣମାନଙ୍କର ଶୈଳୀ ଏବଂ ଇଏ ପାଠକୁ ରିସର୍ଚ୍ଚ କରି, ଯେମିତି ଗାଁରେ ମା ଦହିଟା ଫେଣ୍ଟି ଲହୁଣୀଟା ଦିଏ, ଲହୁଣୀ ଖାଇବାକୁ ଭଲ ଲାଗେ, କିନ୍ତୁ ମାର ଯୋଉ ପୀଡ଼ାଟା ସେଇଟା କେବେ ପିଲାକୁ ଅନୁଭବ ହୁଏନି ବା ଲହୁଣୀ ଖାଇଥିବା ଲୋକକୁ ଅନୁଭବ ହୁଏନି କି ଏ ଦହିଟା ବି ଘାଣ୍ଟିବାରେ ସମୟ ଲାଗିଛି ବୋଲି। କିନ୍ତୁ ମୁଁ ଭାବୁଛି ଏବେ ବିଭିନ୍ନ ଜାଗାରେ ବିଭିନ୍ନ ମ୍ୟୁଜିୟମ ମାଧ୍ୟମରେ ଆମେ ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ଗବେଷଣା, ଆପଣମାନଙ୍କର ରିସର୍ଚ୍ଚ ଏବଂ ଆପଣମାନଙ୍କର ପ୍ରକାଶିତ ବିଭିନ୍ନ ପେପରକୁ ସ୍ଥାନ ଦେଲେ ଦୀର୍ଘ 50 ବର୍ଷ ଯାଏ ଯୋଉ ଲୋକ ଗାଁ ଦେଖିବେନି, ଯୋଉ ଲୋକ ଗାଁ ଜାଣିବେନି, ସେଇମାନଙ୍କ ପାଇଁ ଇଏ ଏକ ଶିକ୍ଷଣୀୟ ସ୍ଥାନ ହବ। ଏବଂ ମୁଁ ଆଶା କରିବି ଆରଥରକ ଯେମିତି ଆପଣମାନେ ଏଇଠି କରୁଛନ୍ତି, ସେମିତି ସ୍କୁଲ କଲେଜର ପିଲାଙ୍କୁ ଗୋଟେ ଦିନ ଇନଭଲ୍ଭ କରେଇବେ ପ୍ରକୃତି ଉପରେ, ତାଙ୍କୁ ବି ପ୍ରକୃତି ନେଚର ଫ୍ରେଣ୍ଡଲି କରେଇବେ। ମୁଁ ଭାବୁଛି ସେଥିରେ ତାଙ୍କର ପ୍ରକୃତିକୁ ନଷ୍ଟ କରିବା ଅପେକ୍ଷା ପ୍ରକୃତିକୁ ଆହୁରି ସୌନ୍ଦର୍ଯ୍ୟ କରିବାର ଗୋଟେ ଅଭିଳାଷା ତାଙ୍କ ମନରେ ବି ତିଆରି ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।